ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲାରେ ବଡ଼ ଖବର। ପୁରୀ ଏସ୍ପି କନୱର ବିଶାଲ ସିଂ ପ୍ରେସମିଟ୍ କରି ସୂଚନା ଦେଉଥିଲେ। ଆଜି ଆଉ 4 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ ରାଜ୍ୟ ବାହାରକୁ ଚାଲିଯିବାକୁ ଉଦ୍ୟମ କଲାବେଳେ ସେମାନଙ୍କୁ କୋରାପୁଟରୁ ଧରାଯାଇଛି। ପ୍ରଥମେ ହତ୍ୟା କରିବା ପରେ ସେମାନେ ସାତପଡ଼ା ଜଙ୍ଗଲରେ ଲୁଚିଥିଲେ। ତାପରେ 2 ଦିନ ଚିଲିକା ଭିତରେ ବୋଟ୍ ଭିତରେ ସେମାନେ ରହିଥିଲେ। ସେଠି ଯେତେବେଳେ ପୋଲିସ ପହଞ୍ଚିଲା, ସେମାନେ ସୂଚନା ପାଇଥିଲେ, ସେଠୁ ଖସିଯିବାକୁ ଉଦ୍ୟମ କରିଥିଲେ। ତାପରେ କୋରାପୁଟରୁ ସେମାନଙ୍କୁ ଧରାଯାଇଛି, ଯେତେବେଳେ ରାଜ୍ୟ ବାହାରକୁ ଚାଲିଯିବାକୁ ସେମାନେ ଉଦ୍ୟମ କରିଥିଲେ। ଇଏ ଯେଉଁ 4 ଜଣଙ୍କୁ ଧରାଯାଇଛି, ପୂର୍ବରୁ 6 ଜଣଙ୍କୁ ଧରାଯାଇଥିଲା। ଏମାନେ ସମସ୍ତଙ୍କୁ, ଯେଉଁମାନେ ସ୍ପଟରେ ଥିଲେ 4 ଜଣ, ପ୍ରଥମେ ସେମାନଙ୍କୁ ରିମାଣ୍ଡରେ ନିଆଯିବ, କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରାଯିବ, ପୋଲିସ ଗୋଟି ଗୋଟି କରି ତଦନ୍ତ କରିବ ପ୍ରକୃତରେ କିଭଳି ପରିସ୍ଥିତିରେ ଇଏ ହତ୍ୟା କରାଯାଇଛି। ପ୍ରେସମିଟ୍ରେ ଯାହା ଆଜି ଏସ୍ପି ସୂଚନା ଦେଇଛନ୍ତି। ଆଜି 4 ଜଣଙ୍କୁ ଗିରଫ କରାଯାଇଛି। ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି, ସେମାନେ ହତ୍ୟା ପରେ ସାତପଡ଼ା ଜଙ୍ଗଲରେ ଲୁଚିଥିଲେ ଏବଂ ଚିଲିକା ଭିତରେ ବୋଟ୍ରେ 2 ଦିନ ରହିଥିଲେ। ତାପରେ ରାଜ୍ୟ ବାହାରକୁ ଖସିବାକୁ ଚେଷ୍ଟା କରିଥିଲେ। ୟା ଭିତରେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ, ଗୁରୁତ୍ୱପୂର୍ଣ୍ଣ ଭୂମିକା କାହାର ଥିଲା, ଯେଉଁମାନେ ସ୍ପଟରେ ଥିଲେ ସେମାନେ କିଭଳି ସହଯୋଗ କରୁଥିଲେ, ଇଏ ସବୁକିଛି ବାହାରକୁ ଆସିବ ଏବଂ ଗୋଟି ଗୋଟି ତଥ୍ୟ ପ୍ରମାଣ ପୋଲିସ ହାତରେ ବର୍ତ୍ତମାନ ରହିଛି। ୟା ଭିତରେ ସବୁ କିଛି ଚାଲିଛି। ପ୍ରାଥମିକ ତଥ୍ୟ ପ୍ରମାଣ ଆଧାରରେ ଇନଭେଷ୍ଟିଗେସନ ଆଗକୁ ଯାଉଛି। ତଦନ୍ତ ଯେତିକି ଆଗକୁ ଯିବ, ଆହୁରି କଥା ସାମ୍ନାକୁ ଆସିବ କି କେଉଁଭଳି ପରିସ୍ଥିତି ଥିଲା, ୟା ପଛରେ ହତ୍ୟାର କାରଣ କ'ଣ ରହିଛି, କାହିଁକି ତାଙ୍କୁ ହତ୍ୟା କରାଗଲା, ପ୍ରତିଶୋଧ ନା ୟା ପଛରେ ଆଉ କ'ଣ କାରଣ ରହିଛି, ତା ଧୀରେ ଧୀରେ ଜଣାପଡ଼ିବ ରିମାଣ୍ଡରେ ଆଣିବା ପରେ।